୩୮ତମ ନ୍ୟାସନାଲ ଗେମ୍ରେ ଭାଗ ନେବାକୁ ଯାଉଥିବା ପାଖାପାଖି ୩୦୨ ଜଣ ଓଡ଼ିଆ ଖେଳାଳି ତଥା ତାଙ୍କ ସହଯୋଗ କରିବା ପାଇଁ ଯାଉଥିବା ୭୫ ଜଣ ସପୋର୍ଟ ଷ୍ଟାଫ୍, ସବୁ ମିଶିକି ୩୭୭ ଜଣିଆ ଟିମ୍ ଆଜି ଓଡ଼ିଶାରୁ ବାହାରିଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ଶୁଭେଚ୍ଛା ନେଇ ବାହାରିଛି। ଗତ ଥର ନ୍ୟାସନାଲ ଗେମ୍ରେ ଆମେ ୫୮ଟା ପଦକ ଜିତିଥିଲୁ। ଏଥର ମୁଁ ଆଶା କରିବି ତାଠୁ ଅଧିକ ଜିତିକି, ତାଠୁ ଅଧିକ ସ୍ୱର୍ଣ୍ଣ ପଦକ ପାଇକି ଇଏ ଓଡ଼ିଆ ପିଲାମାନେ, ଓଡ଼ିଆ ପ୍ରତିଭାମାନେ ଦେଶରେ ବିକଶିତ ହେବାର, ଦେଶରେ ଓଡ଼ିଶାର ନାଁକୁ ବଢ଼େଇବା ପାଇଁ ମୁଁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଶୁଭେଚ୍ଛା ଶୁଭକାମନା ମଧ୍ୟ ପିଲାମାନଙ୍କ ପ୍ରତି ରହିଛି ଏବଂ ଆଶା କରୁଛି ନିଶ୍ଚୟ ଭାବରେ ଏଥର ରେକର୍ଡ଼ ସଂଖ୍ୟକ ପଦକ ନେଇକି ଆମ ପିଲାମାନେ ଫେରିବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।